ହାଇ ଫ୍ରେଣ୍ଡସ୍, ମୁଁ ରିଙ୍କି। ଆଜି ମୁଁ ଅମୃତଭଣ୍ଡା ରେସିପି ତିଆରି କରିବି। ଦେଖନ୍ତୁ, ମୁଁ 500 ଗ୍ରାମ ଭଣ୍ଡା ନେଇଛି। ଏଇ ଗୋଟିଏ ଭଣ୍ଡାଟି 500 ଗ୍ରାମ ହେବ। ଏହାକୁ ଧୋଇ ଏହାର ଚୋପା ଛଡ଼େଇକି ଏହାକୁ ପିସ୍ ପିସ୍ କରି କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କାଟିବେ। ଏହାର ଟିକେ ବଡ଼ ସାଇଜ୍ କରିବା। ଏବେ ଚାଲନ୍ତୁ ଏହାର ମସଲାକୁ ଦେଖିନେବା। ଭଣ୍ଡା ତରକାରୀ ପାଇଁ ମୁଁ 2ଟି ଟମାଟୋ, 1 ଇଞ୍ଚ ଅଦା ଓ 3ଟି କଞ୍ଚା ଲଙ୍କା ନେଇଛି। ଆବଶ୍ୟକ ଅନୁସାରେ ତେଲ ନେଇଛି, ସୋରିଷ ତେଲ। ଏବେ ମୁଁ ଗ୍ୟାସ୍ ଅନ୍ କରିନେଉଛି। ଏବେ କଡ଼େଇ ଗରମ ହୋଇଗଲାଣି। ସେଥିରେ 2 ଚାମଚ ତେଲ ଗରମ କରିନେବା। ଆଉ ତେଲଟି ତାତିଲା ପରେ ସେଥିରେ ମୁଁ ପିସ୍ କରି ରଖିଥିବା ଭଣ୍ଡାକୁ ପକାଇ 2 ମିନିଟ୍ ଭାଜି ନେଉଛି। ଭଣ୍ଡାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏପଟ ସେପଟ କରି ଭଣ୍ଡାକୁ ଦୁଇପଟ ସାଇଡ଼୍ ଭଲ ଭାବରେ ଭାଜି ନେବା। ଏମିତି କଞ୍ଚା ଭଣ୍ଡା ବି ତରକାରୀ କରିହେବ, କିନ୍ତୁ ପ୍ରଥମେ ଯଦି ଭଣ୍ଡାକୁ ଆମେ ଭାଜି ନେବା, ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହାକୁ 2-3 ଥର ଓଲଟେଇ ଦେଉଥିବା, ଯେମିତି ଭଣ୍ଡାଟି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଭଣ୍ଡାରେ ଡାର୍କ ସ୍ପଟ୍ ଆସିଗଲାଣି ଓ ଏହାକୁ ହାଲକା କିରି ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋ କରିନେବା। ଏବେ ଆମେ ପାତ୍ରକୁ କାଢ଼ିଦେବା, ଯେହେତୁ ଭଣ୍ଡା ଗୁଡ଼ିକ ଫ୍ରାଏ ହୋଇଗଲାଣି। ଅମୃତଭଣ୍ଡା ତରକାରୀ ପାଇଁ ମୁଁ 2ଟି ଟମାଟୋ, କଞ୍ଚା ଲଙ୍କା, ଅଦାକୁ ପେଷ୍ଟ କରି ନେଇଛି। ଏବେ ଚାଲନ୍ତୁ ଗ୍ରେଭି ତିଆରି କରିବା। ଗ୍ରେଭି ତିଆରି କରିବା ପାଇଁ ସୋରିଷ ତେଲ ଏଠି 2 ଚାମଚ ନେଇଛି। ଦେଖନ୍ତୁ, ତେଲଟି ତାତିଲା ପରେ ସେଥିରେ ଆମେ ତେଜପତ୍ର 2ଟି ପକାଇବା ଓ ମସଲା ପକାଇଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା। ଦେଖନ୍ତୁ, ଏଥିରେ ହାଫ୍ ଟି ସ୍ପୁନ୍ ଧନିଆ powder, half tea spoon red chilli powder, half tea spoon ଜିରା ପାଉଡ଼ର ପକାଇ ଏହାକୁ 2 ସେକେଣ୍ଡ ପାଇଁ ଭାଜି ନେବା ଓ ହାଫ୍ ଟି ସ୍ପୁନ୍ ଜିରା। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଗୋଳାଇ ଦେଉଥିବା। ଏବେ ପେଷ୍ଟ କରି ରଖିଥିବା ମସଲାକୁ ପକାଇ ଭାଜିବା। ଓ ମସଲାକୁ ଭାଜିଲା ସମୟରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଯେମିତି ମସଲାଟି ଭାଜି ହେବ। ଏହି ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ତେଲଟି ମସଲାରୁ ଅଲଗା ନ ହୋଇଛି। ରେଡ଼୍ ଚିଲି ପାଉଡ଼ର ପକାଇବା, ଆପଣମାନେ ଆପଣଙ୍କ ପସନ୍ଦରେ ପକାଇ ପାରିବେ। ଏହି ରେଡ଼୍ ଚିଲି ପାଉଡ଼ର ସେତେ ରାଗ ହୁଏ ନାହିଁ, କିନ୍ତୁ ତରକାରୀର ଭଲ କଲର୍ ଦିଏ। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ଏବେ ମୁଁ ମସଲାକୁ ଭଲ ଭାବରେ ଗୋଳାଇ ନେଉଛି। ଏହାକୁ 5 ମିନିଟ୍ ପାଇଁ ମୁଁ ଘୋଡ଼ାଇ ଦେଉଛି, ଯେମିତି ମସଲାରୁ କଞ୍ଚା ବାସ୍ନା ତକ ବାହାରିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ଆମେ ଦେଖିନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇଗଲାଣି, ତେଲ ବି ଅଲଗା ହେଇଗଲାଣି ମସଲାରୁ। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଦେଖନ୍ତୁ, ମସଲାରୁ ଅଏଲ୍ ବାହାରିଗଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିନେଉଛି। ଏଥିରେ ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆପଣମାନେ ଏହି ତରକାରୀରେ ରସୁଣ ଓ ପିଆଜ ପକାଇ ଏହି ତରକାରୀ ତିଆରି କରିପାରିବେ। ଯେକୌଣସି ଫ୍ଲେଭର୍ ଆପଣମାନେ ଦେଇପାରିବେ, କିନ୍ତୁ ତରକାରୀର ଖାସ୍ ସ୍ୱାଦ କମ୍ ମସଲାରେ ହିଁ ହୋଇଥାଏ। ଏବେ ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଲି। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇ ନେଉଛି। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଅମୃତଭଣ୍ଡାରେ ବହୁତ ପ୍ରକାର ଆଇଟମ୍ ହୋଇପାରେ, ସେଥିମଧ୍ୟରୁ ଏହି ଆଇଟମ୍ଟି ବହୁତ ଗୁଡ଼୍ ଆଉ ବହୁତ ଭଲ। ଆପଣମାନେ ଏହି ଆଇଟମ୍କୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଅମୃତଭଣ୍ଡା କେହି ବି ଖାଇବା ପାଇଁ ପସନ୍ଦ କରନ୍ତିନି। ଯଦି ଆପଣମାନେ ଏହିଭଳି ଭାବରେ ଅମୃତଭଣ୍ଡା ଗ୍ରେଭି କରିକି ଦେବେ, ନିଶ୍ଚିନ୍ତ ପସନ୍ଦ କରିବେ ଖାଇବା ପାଇଁ। ଏବେ ମୁଁ ଫ୍ରାଏ କରି ରଖିଥିବା ଅମୃତଭଣ୍ଡାକୁ ପକାଇ ନେଉଛି। ଏହାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେଉଛି ଓ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏହାକୁ ଲୋ ରଖିବା।
ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଅମୃତଭଣ୍ଡା ତରକାରୀ ରେଡ଼ି ହେଇଗଲା ଓ ଭଣ୍ଡା ବି ସିଝି ଯାଇଛି। ଏହି ତରକାରୀକୁ ଆପଣମାନେ ରୁଟି, ପରାଠା ଓ ରାଇସ୍ ଭାତରେ ବି ବହୁ ଭଲ ଲାଗିବ। ଏହି ତରକାରୀ ତିଆରି କରନ୍ତୁ ଓ ଖାଆନ୍ତୁ, ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଏହି ଭଣ୍ଡା ତରକାରୀ ରେସିପି ଆପଣମାନେ ମାସକୁ ଦୁଇଥର ନିଶ୍ଚିତ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ଟୋଟାଲି ବି ଖାଇବା ପାଇଁ ପସନ୍ଦ କରନ୍ତିନି। ପିଲାମାନଙ୍କୁ ଏଇଭଳି ଭାବରେ କମ୍ ମସଲା ଓ କମ୍ ତେଲରେ କରିକି ଦିଅନ୍ତୁ, ଦେଖିବେ ତାଙ୍କୁ ବହୁତ ଭଲ ଲାଗିବ। ତେବେ ପୁଣି ଦେଖାହେବ ନେକ୍ସଟ ରେସିପି ସହିତ। ଏବେ ରହୁଛି।